ହେଉଛି 11th of Jan, ଆମର ହକି ୱାର୍ଲଡ଼ କପ୍ର ଇନାଗୁରେସନ୍ ଡେ। ତ ଆଜିର ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଯାଇଛି। ଇନାଗୁରେସନ୍ ଫଙ୍କସନ୍ ଏବେ ଷ୍ଟାର୍ଟ ହେଇଗଲାଣି, 3ଟାରେ ହିଁ ଏଣ୍ଟ୍ରି ଅଛି।
ଫ୍ରେଣ୍ଡସ୍, ଭଗବାନଙ୍କ ଦୟାରୁ ମୋତେ ଟିକେଟ୍ ଗୋଟେ ମିଳିଯାଇଛି।
ଆସି ଭାବିଲୁ ଟିକେ ବୁଲାବୁଲି କରିକି ଯିବୁ।
କିନ୍ତୁ ମୁଁ ଜାଣିଛି ବହୁ ଜଣଙ୍କୁ ଟିକେଟ୍ ମିଳିନଥିବ।
କେମିତି କ'ଣ ମାହୋଲ ଅଛି।
ସୋ ଆଜିର ବ୍ଲଗ୍ ସେଇମାନଙ୍କ ପାଇଁ।
ଦେଖନ୍ତୁ।
ଚାଲନ୍ତୁ ମିଶିକି ଏନ୍ଜୟ କରିବା। ଆଉ ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି, ପ୍ଲେୟାର ଏଣ୍ଟ୍ରିଠୁ ନେଇକି ଫଙ୍କସନ୍, ନାଚ ଗୀତ ସବୁକିଛି। ସୋ ଗାଇଜ୍, ଦେଖନ୍ତୁ, ମୁଁ ଏକୁଟିଆ ଆସିନି, ମମି ଆଉ ଜଣେ ଆଣ୍ଟି ବି ଆସିଛନ୍ତି ମୋ ସହିତ। ଇଏ ଆସିନାହାନ୍ତି କାରଣ ତାଙ୍କର ଅଫିସ୍ ଥିଲା, ତ 4ଟାରେ ଆସିବେ ସିଏ। ଆଉ ଯେହେତୁ ଥଣ୍ଡା ବି ଅଛି, ତ ସେ ଭିଡ଼କୁ ଆସିବେନି, ସେଥିପାଇଁ ଆମେ ତିନି ଜଣ ଆସିଛୁ।
କେତେ ଭିଡ଼ ହେଇଛି ଦେଖନ୍ତୁ। ଏଇଗୁଡ଼ା ସବୁ ଆଜି ହିଁ ମାନେ ସକାଳୁ ସକାଳୁ କାମ କରିଦେଇଛନ୍ତି। ଦେଖନ୍ତୁ, ଏମିତି କାମ କଲେ କେବେ ରହିବନି। ହକି ମାନେ ଖେଳ ନାଁରେ ଦେଖନ୍ତୁ କେତେ ହରିଲୁଟ ହେଉଛି, ଏମିତି ଠକୁଛନ୍ତି ଦେଖନ୍ତୁ। 3ଟାରେ ଷ୍ଟାର୍ଟ ହେବାର ଥିଲା, ଦେଖନ୍ତୁ ଏବେ 3:30 ହେଇଗଲାଣି। ପୁରା ରସ୍ ଅଛି।
ମମି ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛନ୍ତି ପ୍ଲେୟାର୍ସ ମାନଙ୍କୁ ଦେଖିବା ପାଇଁ, ତାଙ୍କୁ ହାଏ କରିବା ପାଇଁ। ଫଙ୍କସନ୍ର 2-3 ଦିନ ପୂର୍ବରୁ ହିଁ ସେ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଅଛନ୍ତି।
ଏଇଠି ସବୁ ଗାଡ଼ି ରଖିକି ଯାଉଛନ୍ତି। ବାଇକ୍ ଷ୍ଟାଣ୍ଡ ଆଉ କାର୍ ଷ୍ଟାଣ୍ଡ ହେଇଛି।
ହଁ, ପାର୍କିଂ, ରୋଡ ପାର୍କିଂ ଲେଖା ହେଇଛି ଭିତରେ। ପାର୍କିଂ ଲେଖା ହେଇଛି, ବଡ଼ ଟିକଟଟା। ଆଚ୍ଛା, ଡାହାଣ ପଟେ ପାର୍କିଂ କରିଦିଅନ୍ତୁ।
ପାସ୍ ଯୋଉମାନଙ୍କୁ
ଆଉ ଟିକେ ଆଗକୁ ନେଇଯାଆନ୍ତୁ ସେ ଗାଡ଼ି, ଆଗକୁ ଗାଡ଼ି ଆଗକୁ।
ଦେଖନ୍ତୁ କେତେ ହାଇ ସିକ୍ୟୁରିଟି ପୁରା। ଏପଟକୁ କିଛି ବାଇକ୍ ଫାଇକ୍ ଛଡ଼ା ହେଉନି, ଖାଲି VIP ମାନଙ୍କର ଗାଡ଼ି ଆଉ ମିନିଷ୍ଟ୍ରି ମାନଙ୍କର ଗାଡ଼ି ଛଡ଼ା ହେଉଛି। ଦେଖନ୍ତୁ।
ଦିଟା ଟିମ୍ ଗଲେଣି, ଆଉ ଦିଟା ଟିମ୍ ଆସୁଛନ୍ତି। ଦିଟା ଟିମ୍ ଗଲେଣି, ଦିଟା ଟିମ୍ ଆସୁଛନ୍ତି।
ଏଇଠି ବି ପାର୍କିଂ ହେଇଛି ଦେଖନ୍ତୁ। ଏପଟେ ଯେତେ ବି ଗାଡ଼ି ଯାଉଛି ସବୁ VVIP ଗାଡ଼ି। ଏଠି ଯେତେକ ପାର୍କିଂ ହେଇଛି VVIP ଗାଡ଼ି ଆଉ ମିନିଷ୍ଟ୍ରିର ଯେଉଁ ଗାଡ଼ି ଗୁଡ଼ା ଆସିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ପୁରା ସାଇଡ଼ରେ ଲାଇଟ୍ରେ ବହୁତ ବଢ଼ିଆରେ ସଜା ହେଇଛି। ଏବେ ଜଣା ପଡ଼ୁନି, ସନ୍ଧ୍ୟା ହେଲା ପରେ ଏତେ ସୁନ୍ଦର ଦେଖାଯାଉଛି। ସୋ ପସିବୁଲ୍ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି।
ରାତିରେ ଆଉ ଟିକେ ସୁନ୍ଦର ଦେଖାଯିବ। ଯଦି ପସିବୁଲ୍ ହେବ, ମୁଁ ରାତି ବେଳା କେତେବେଳେ ଆସି ସୁଟ୍ କରିବି।
ଫ୍ରେଣ୍ଡସ୍, ଆପଣମାନେ ସାଉଣ୍ଡରୁ ଗେସ୍ କରିପାରୁଥିବେ ମହଲ କେମିତି ଅଛି। ପୁରା ବାରବାଟୀ ଷ୍ଟାଡ଼ିୟମ୍ ଦୁଲକୁଛି। ଖାଲି ଷ୍ଟାଡ଼ିୟମ୍ ନୁହେଁ, କଟକ ଟାଉନ୍ ପୁରା ଦୁଲକୁଛି। ସାମାନେ ଆସି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ୍ ପାଖରେ। ଏବେ ଧୀରେ ଧୀରେ ଭିଭିଆଇପି ମାନଙ୍କର ଏଣ୍ଟ୍ରି ଷ୍ଟାର୍ଟ ହେଇଗଲାଣି। ଲୋକମାନେ ବି ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଏତେ ସୁନ୍ଦର ସଜେଇଛନ୍ତି। ଫର୍ଷ୍ଟ ମାନେ ଟାଇମ୍ କଟକ ଏତେ ସୁନ୍ଦର ଲାଗୁଛି। ଏଇ ଜିନିଷଟାକୁ ମେଣ୍ଟେନ୍ କରିକି ରଖନ୍ତୁ। ସମସ୍ତଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ, ପବ୍ଲିକ୍ ଯଦି କେୟାର ନେବ, ତାହେଲେ ସବୁକିଛି ସୁନ୍ଦର ହେଇକି ରହିବ। ଏଇଟା ଆଗରୁ ହେବା ଦରକାର ଥିଲା। ଏଣ୍ଡ ମୋମେଣ୍ଟରେ ହେଲେ ବହୁତ କିଛି ଜିନିଷ ତରବରିଆରେ ହେଲେ ଖରାପ ବି ହେଇଯାଏ।
ଦେଖନ୍ତୁ କେତେ ଲମ୍ବା ଲାଇନ୍ ହେଇଛି। ଏତେ ଭିଡ଼ରେ, ଖରାରେ।
ଏଗୁଡ଼ା ପରମାନେଣ୍ଟଲି ରହିବା ଦରକାର। ସୋ ଆମେ ସମସ୍ତେ ଏ ଜିନିଷକୁ କେୟାର କଲେ ଆମ କଟକ ସିଟି ବି ବହୁତ ସୁନ୍ଦର ହେଇଯିବ।
ଏଇ ବାଟେ ଆସ।
ଆମେମାନେ ଏବେ ଆସି ପହଞ୍ଚି ଯାଇଛୁ। ଫାର୍ଷ୍ଟ ଆମେମାନେ ବାହାରର ଭ୍ୟୁ ଦେଖି ନିଅନ୍ତୁ। ବାହାରେ ଯେତିକି ଲୋକ, ଭିତରେ ଯେତିକି ଲୋକ, ବାହାରେ ବି ସେତିକି ଲୋକ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଧୀରେ ଧୀରେ ଭିଡ଼ ବି ବଢ଼ୁଛି। ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଗେଟ୍ରେ ଲୋକମାନେ ଏଣ୍ଟ୍ରି କରୁଛନ୍ତି। ବାହାରର ଭ୍ୟୁ ଦେଖି ନିଅନ୍ତୁ। ଆମର ସିଏମ୍ କେମିତି ଆସୁଛନ୍ତି, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ ଆମେ ଭିତରେ କ'ଣ କ'ଣ ହେଉଛି ନିଶ୍ଚୟ ଦେଖିବା। ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ ଇନୋଭାରେ ଆମର ଭୁବନେଶ୍ୱରର ମେୟର ସୁଲୋଚନା ମ୍ୟାମ୍ ଆସିଗଲେ। ସିଏ ଏବେ ଏଣ୍ଟ୍ରି କରୁଛନ୍ତି, ଦେଖନ୍ତୁ।
ସନ୍ଧ୍ୟାବେଳେ କାଲି ଦେଖିଥାନ୍ତେ, ବଢ଼ିଆ। ଉପରେ ଆକାଶରେ ଖାଲି ଲାଇଟ୍ରେ ସବୁ ଲେଖା।
ବାଲିଯାତ୍ରା ବସିଥିଲା।
ନାଇଁ, ସେ ନୁହେଁ, ତାରା ଭଳିଆ ପୁରା ସବୁ ଲେଖିଲା ଉପରେ।
କାଲି ସନ୍ଧ୍ୟାବେଳେ।
କାଲି ସନ୍ଧ୍ୟାରେ।
କାଲି ରିହର୍ସାଲ କରୁଥିଲେ ଆଉ।
ଆଜି ବି କରିବେ।
ନବୀନ ପଟ୍ଟନାୟକ ଚିତ୍ର ମାନେ ସେଇ ତାରା ଦେହରେ ହେଇଛି।
ଓହୋ, ଆଜି ବି ଛାଡ଼ି ପାରନ୍ତି।
ହଁ, ଆଉ ଛାଡ଼ିବେନି ସେଇଠି ପା ସବୁ।
ନା, କାଲି ସେଇଟା ରିହର୍ସାଲ କରୁଥିଲେ, ଆଜି କରିବେ ଆଉ।
ବଢ଼ିଆ ବଢ଼ିଆ କାଲି ଲେଖିଥିଲା।
ସେ ରାତି ହେଲେ ନାଇଟା ଦିଶିବ କରିବେ। ଆଉ ଆଉ ସବୁ ଆଉ ହଁ, ଏଟା ଏଇ ଯୋଉ ସାଧନ ପଡ଼ିବ
ହଁ।
ମାନେ ତାକୁ ଶାଢ଼ୀ ପିନ୍ଧି ଦଉଛେ, ତାକୁ ଧରିଲା ଶାଢ଼ୀ ପିନ୍ଧି ଦଉଛେ, ମାନେ ବାଟରେ ଏତେ ପାୱାର। ଆଉ ଗୋଟେ ନାଇକି ବାପାର ମୋର ସେ ଯୋଉ
ଝିଅ ଯେତେ ଫଟୋ ଉଠେଇବା କଥା ଏଇପଟେ ଆସିବ ସବୁ। ଇଏ ପୁରା ଏଇନା ଚାଲିବ 15 ମିନିଟ୍। ବହୁତ।
ଭିତରକୁ ନ ଗଲେ କଣ ଲାଇଟ୍ ଭିତରକୁ ନ ଗଲେ କଣ ଲାଇଟ୍ ଦେଖିଦବା।
ଏଇଠି ସବୁ ଦେଖିଦେବା କଣ ପୁରା ସେ ଗେଟ୍ ପର୍ଯ୍ୟନ୍ତ ଏଇନା ଲାଗିବ, ସେମିତି ଲାଗିବ।
ଆହୁରି ଆସୁଛନ୍ତି ସମ୍ବଲପୁରୀ।
ସେ ସବୁ ଟାଣି ଆଣିବ।
ଆସୁଛି।
ପୁରା ବାରବାଟୀ ପ୍ୟାଲେସ୍ ଯାକେ ଲାଗିଯିବ, ଲାଗିବ ଏତେ ଅଛନ୍ତି।
ସିନା ଉପରକୁ ଟିକେ ଟିକେ ଟେକିକି ନିଅନ୍ତେ। କାଠ ନାହିଁ, ସୋଲ ଗୁଡ଼ା। ସୋଲ
ସୋଲ କାଗଜ।
ସୋଲରେ କଲର୍ ଦେଇଛନ୍ତି।
ସେମିତି ଚାଲିବ, ଚାଲିବ। ଏ ପଛପଟେ, ପିଠି ପଛପଟେ ବୋଧେ ତାକୁ।
ନେଇ ତ ସେଇଠି ଛାଡୁଛନ୍ତି।
ସବୁଠୁ ଭଲ କୋଉଟା କହିଲ? ନାଇଁ, ଯୋଉଟା ଡୋନେଟ୍।
ଫ୍ରେଣ୍ଡସ୍, ଏବେ ସିଏମ୍ଙ୍କର ଆସିବା ଟାଇମ୍ ହେଇଗଲାଣି। ତାଙ୍କ ହେଲିକପ୍ଟର ଅଲରେଡ଼ି ଗୋଟେ ରାଉଣ୍ଡ ମାରିକି ଗଲାଣି, ଏବେ ଲ୍ୟାଣ୍ଡ କରିବ ଆମର ଇଣ୍ଡୋରରେ ମେ ବି। ତ ଦେଖନ୍ତୁ, ତାଙ୍କ ହେଲିକପ୍ଟର ବି ମୁଁ ଦେଖାଇ ଦେଉଛି ଏବେ। ଦେଖନ୍ତୁ, ଆସିଗଲା। ଲ୍ୟାଣ୍ଡ କଲା ପରେ ସିଏମ୍ ଆମର ଆସିବେ କାରରେ। ସୋ ପୋଲିସ ମାନେ ଭାଇମାନେ ବି ଆମର ସଜାଗ ହେଇଗଲେଣି, ରୋଡ଼ କ୍ଲିୟର କରିସାରିଲେଣି।
ହଁ, ତଳୁଆ ତଳୁଆ ହେଇଯାଉଛି ଆର ହିନ୍ଦର ଭିତରଟା।
ଆରେ ଯୋଉ ଇଏ ବାଲା କେମିତି କହିଲା ଏଇ ଘରେ ପଶିଯିବ ବୋଲି, କହିଲେ ଏଟା କାମ ହେଇଛି ଗେଟ୍ଟା।
ଆମେ ଏଣ୍ଟ୍ରି କରିବୁ କୋଉଠି?
ଏଇ ଘରେ ଏଣ୍ଟ୍ରି
2 ନମ୍ବରଟା କେପଟେ କି ସେପଟେ?
ନାଇଁ, ଏଟା ସେ ବନ୍ଦ ରଖା ହେଇଛି।
ମାନେ ସାର୍ ଓହ୍ଲେଇବେ 14ରେ, ଆମେ ଯିବା। ହଁ, ଆମ ସାର୍ ଏମଏଲଏ ମାନଙ୍କର ହେଉଛି 2 14 ନମ୍ବର, ଆମର ରହିବ 2 ନମ୍ବର। ସିଷ୍ଟମ୍ ଗାଡ଼ି ରହିବ ଯାଇକି ଏପଟେ। ଗଲେ ଆଉ ହଁ, ପୁରା ରେଡ଼ି। ସଇଲା।
ଗାଇସ୍, ଏବେ ଦେଖନ୍ତୁ, ଆମର ପ୍ଲେୟାର୍ସ ମାନଙ୍କର ଆସିବାର ସମୟ ହେଇଯାଇଛି। ଏଇଟା ମେ ବି ଆର୍ଜେଣ୍ଟିନା କଣ୍ଟ୍ରିର ପ୍ଲେୟାର୍ସ ମାନେ ଆସୁଛନ୍ତି। I don't know properly, just ମୁଁ ଗେସ୍ କରୁଛି ଆର୍ଜେଣ୍ଟିନା ବୋଲି।
ଝିଅକୁ ଟିକେ ଫୋନ୍ କରୁଛି, ଟିକେ ଉଠେଇନି। କହିଲେ ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଏଇ ଖେଳ ପ୍ଲେୟାରକୁ ଅନେଇଥିଲି, ନବୀନ ପଟ୍ଟନାୟକ ଆଇଲା, ତାପରେ ଏଇ ଖେଳ ପ୍ଲେୟାରକୁ ଟିକେ ଦେଖିଲି। ହଁ, ଏଇଠି ସାମ୍ନାରେ ଓହ୍ଲଉଛନ୍ତି ବସରେ, ସାମ୍ନାରେ ଓହ୍ଲଉଛନ୍ତି। ଆଉ କ୍ୟାମେରା ନେଇକି ନହେଲେ ଭିଡ଼ିଓ ସୁଟିଂ କରିଥାନ୍ତା, ଆଉ ସେ ତ ନେଲେନି।
ଆମର ସେଲିବ୍ରେସନ୍ ସରିଯାଇଛି, ଆମେମାନେ ଏବେ ବାହାରକୁ ଆସି ସାରିଲୁଣି, ଘରକୁ ଯାଉଛୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସାଇଡ଼୍ ଭ୍ୟୁ, କେତେ ବଢ଼ିଆ ସେ ଡେକୋରେସନ୍ କରାଯାଇଛି ଲାଇଟ୍ରେ। କଟକର ମାନେ ଷ୍ଟାଡ଼ିୟମ୍ ପାଖର ଚେହେରା ହିଁ ବଦଳି ଯାଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଫଙ୍କସନ୍ କେମିତି ଲାଗିଲା, ନିଶ୍ଚୟ ତ ଟିଭିରେ ଦେଖିଥିବେ, କିନ୍ତୁ ମୁଁ ମୋ ବ୍ଲଗ୍ ମାଧ୍ୟମରେ ବି ଆପଣମାନଙ୍କ ପାଖକୁ ସେୟାର କରୁଛି ସବୁକିଛି। ଆଉ ଦିଶା ପଟାନି ଆଉ ରଣବୀର ସିଂଙ୍କୁ ପାଖରୁ ଦେଖିକି କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ପ୍ରୀତମ ସାର୍ଙ୍କ ଗୀତ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କର ଡ୍ୟାନ୍ସ ପରଫର୍ମାନ୍ସ ବହୁତ ହି ବଢ଼ିଆ ଲାଗିଲା। ବହୁତ ଏନ୍ଜୟ କଲି। ଆପଣମାନେ ଏନ୍ଜୟ କଲେ କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଯେଉଁମାନେ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ନାଇଟ୍ ଭ୍ୟୁ ଦେଖି ଦେଖି ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସୋ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖିନିଅନ୍ତୁ, ଏଇଟା ବାରବାଟୀ ଦୁର୍ଗର ଏଣ୍ଟ୍ରି ପଏଣ୍ଟ। କେତେ ସୁନ୍ଦର ଲାଗୁଛି। ମୁଁ ଆଉ ଥରେ ବୁଲେଇକି ଦେଖେଇ ଦେଉଛି। ଯିବାକୁ ବି ଇଚ୍ଛା ହେଉନି। ତ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଭିୟୁଟା, ଲାଇଟ୍ ସିଷ୍ଟମ୍ କେମିତି ଲାଗିଲା। ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନୂଆ ଏପିସୋଡ଼ରେ।
ସମସ୍ତେ
Take care, love you, thank you so much for watching my video.